ତମ ସେଟା ମୁଣ୍ଡ ନା ଟିଣ ପଇଡ଼?
ହାବେଳି ବାଣ।
ତମ ସେଟା ମୁଣ୍ଡ ନା ଟିଣ ପଇଡ଼?
ହାବେଳି ବାଣ। ତତେ ଯାହା କହିଲି ସେଇଆ କର, ବୁଝିଲୁ? ଯା।
ଠିକ ଅଛି, 965 ଟଙ୍କା କାଲି ମୋ ହୋଟେଲରୁ ଖାଇଛି, ପ୍ଲସ୍ ଆଜି ଯେତିକି ଡ୍ରେସ୍ କିଣିବି ସବୁକୁ ଟୋଟାଲ କରିବି ଆଉ ଟୋଟାଲ ପଇସା ମୁଁ ଆଦାୟ କରିବି।
କାଟ।
ତା ବୋପା।
ଯା।
ତମେ ମୋ ସାଙ୍ଗରେ ସେମିତି କିଛି କରିବନି, ଟିକେ ଟର୍ନ କରିଗଲା, ସେମିତି କରିବା ପ୍ଲାନ୍ ନାହିଁ ତ?
ମୁଁ ଗୋଟେ ଭଦ୍ର ଘରର ପିଲା, ସେମିତି ଅଭଦ୍ର ହେଇଥିଲେ ଜଙ୍ଗଲ ଭିତରେ ବହୁତ କିଛି ଫାଇଦା ଉଠେଇଛନ୍ତି।
ଏଟା ଏମିତି ନର୍ମାଲ କହୁନ, ଭଦ୍ର ଘରର ପିଲା ହେଲା।
ମୁଁ ଗୋଟେ ଭଦ୍ର ଘରର ପିଲା।
ଚାଲିଛି କିଏ କଣ?
ତୁ ତ ଦୌଡ଼ି ପଳେଇଲୁ ଠିକ, ସନ୍ମୀରା ଯୋଉ ଦୌଡ଼ିଲା ତାକୁ ଦେଖିବାର ଥିଲା। ତୁ ଏତେବେଳକୁ ତାକୁ ଭଲ ପାଇଲୁଣି? ଭଲ ପାଇ ସାରିଲୁଣି? ହେଇନାହିଁ, ତାହେଲେ ଠିକ ଅଛି। ନହେଲେ ତୁ ଯେମିତି ଆଗେ, ମାନେ ଆଗେ ଜୀବନ ବଞ୍ଚେଇ ଦୌଡ଼ି ପଳେଇଲୁ। ଓହୋ, ମୁଁ କହିଲି ଭଲ ପାଉଥିବୁ ତାକୁ ତ ନେଇକି ଯାଇଥାନ୍ତୁ ନା, ହାତ ଧରିକି ଦୌଡ଼ିଥାନ୍ତୁ।
ବହୁତ ହି ଖୁସି ଅଛି ଯେ ଲଭ୍ ଏକ୍ସପ୍ରେସ୍ ଆସିକି ପ୍ଲାଟଫର୍ମରେ ଲାଗିଯାଇଛି ଏବଂ ତାପରେ ବେଶୀ ଏକ୍ସାଇଟମେଣ୍ଟ ବି ଅଛି ଯେ ଫିଲ୍ମର ରେଜଲ୍ଟ କ'ଣ ହେବ ଏବଂ ନର୍ଭସ୍ ବହୁତ ଅଛି ଯେ ଫିଲ୍ମ ଯେହେତୁ ବର୍ଷେ ପରେ ମୋର ଗୋଟେ ଫିଲ୍ମ ଆସୁଛି, ସୋ ସେ କ୍ରେଜ୍ ରହିବ କି ନାହିଁ। ଆଣ୍ଡ ମୁଁ ଜାଣିଛି ଯେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ସବୁବେଳେ ମିଳି ଆସିଛି ଏବଂ ମିଳିବ ମଧ୍ୟ। ଲଭ୍ ଏକ୍ସପ୍ରେସ୍ ପହଞ୍ଚି ସାରିଛି, ଓଡ଼ିଶାର କୋଣ ଅନୁକୋଣକୁ ଯିବ। ତେଣୁ ଆପଣମାନେ ଟିକେଟ୍ କାଟି ଦେଖୁଛନ୍ତି କି ନାହିଁ, ସେ ମାନେ ସେ ଏକ୍ସପ୍ରେସ୍ରେ ଜର୍ଣ୍ଣି କରୁଛନ୍ତି କି ନାହିଁ, ସେଇଟା ବାକି ରହିଲା।